ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ସର୍ବତ୍ର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ। ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ଭୁବନେଶ୍ୱରରୁ ବାହାରି କଟକ ଆଠଗଡ଼ ଦେଇ ପହଞ୍ଚିଛି ତିଗିରିଆରେ। ତିଗିରିଆ ଏ ଓଡ଼ିଶା ମାନଚିତ୍ରରେ ପୂର୍ବରୁ ଥିଲା ଛୋଟିଆ ଗଡ଼ଜାତ ରାଜ୍ୟଟିଏ, କିନ୍ତୁ ସେ ଗଡ଼ଜାତ ରାଜ୍ୟର ମହକ ଆଜି ସାରା ବିଶ୍ୱରେ ମହକି ଉଠୁଛି। ଆଉ ତାର କାରଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏଠି ବିଜେ ହେଇଛନ୍ତି ପ୍ରସନ୍ନ ପୁରୁଷୋତ୍ତମ ହେଇ। ପୁରୁଷୋତ୍ତମ କ୍ଷେତ୍ରର ପୁରୁଷୋତ୍ତମ ଏଠି କାହିଁକି ପାଲଟିଲେ ପ୍ରସନ୍ନ ପୁରୁଷୋତ୍ତମ? ଆସନ୍ତୁ ପ୍ରସନ୍ନ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା, ଜୀବନକୁ ଧନ୍ୟ କରିବା।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
1692 ମସିହା, କେହି କେହି 1688 ମଧ୍ୟ କୁହନ୍ତି। ଏକ୍ରାମ ଖାଁ ଆରୋଜ ଦେବଙ୍କ ଜ୍ୱାଇଁ ବଙ୍ଗର ନବାବଙ୍କ ସହିତ ମିଶି ଶ୍ରୀଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କଲା। ସେ ସମୟରେ ଦିବ୍ୟସିଂହ ଦେବଙ୍କର ଶାସନର ସମୟ। ଗଜପତି ରଜା ଦିବ୍ୟସିଂହ ଦେବ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ ଗଡ଼ଜାତ ରଜାମାନଙ୍କ ସହିତ ପରାମର୍ଶ କରି ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ କାଠରେ ଗୋଟିଏ ବିଗ୍ରହ ପ୍ରସ୍ତୁତ କରି ତାକୁ ବିଭିନ୍ନ ପ୍ରକାର ସାଜସଜା ଦେଇ ଏଇ ଏକ୍ରାମ ଖାଁ ହାତରେ ଟେକିଦେଲେ। ଅର୍ଥାତ୍ ଯିଏ ମହାପ୍ରଭୁ, ମୂଳ ମହାପ୍ରଭୁ ପୂଜିତ ହେଉଥିଲେ, ଛତିଶା ନିଯୋଗ ଦ୍ୱାରା ସକଳ ପ୍ରକାରର ପୂଜା ନୀତିକାନ୍ତି ଗ୍ରହଣ କରୁଥିଲେ, ତାଙ୍କୁ ଲୁକାୟିତ କରି ଦିଆଗଲା। ସେମାନେ ସେଇ ପ୍ରତିମୂର୍ତ୍ତିକୁ ନେଇ ଚାଲିଗଲେ, ନକଲି ପ୍ରତିମୂର୍ତ୍ତିକୁ। ଠାକୁର ବିମଳାଙ୍କ ପଛପଟେ ରହିଲେ ଏବଂ ପରେ ସେଇ ମୂଳ ଠାକୁର ଆସିଲେ ଶୁଣ୍ଠିପାଳ ନାମକ ଗ୍ରାମ, ହରି ସହଦେବଙ୍କର ବିଜେସ୍ଥଳୀ, ସେଠି ଗିଲବଣ ଭିତରେ ପୂଜା ଗ୍ରହଣ କଲେ। ଦୀର୍ଘ 15 ବର୍ଷର ସେ ପୂଜା ଆରାଧନା ଚାଲିଲା। ଜନଶ୍ରୁତି ଯେଉଁ କଥା କହେ ଯେ ମହାରାଜ ଶଙ୍କର୍ଷଣ ଦେବ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ସେ କ'ଣ ଆଉ ଶ୍ରୀକ୍ଷେତ୍ର ଧାମ ଯାଇ ତିଗିରିଆରୁ ପୁଣି ଦର୍ଶନ କରି ଫେରି ଆସିପାରିବେ? ନିଶ୍ଚିତ ରୂପରେ ଏଇ ଦୀର୍ଘ 15 ବର୍ଷ ଧରି ସେ ସେଇ ଗିଲବଣ ଭିତରେ ହିଁ ତାଙ୍କୁ ଦର୍ଶନ କରିବାକୁ ଯାଉଥିବେ। ତାପରେ ସମ୍ଭବତଃ ଲୀଳା ଠାକୁର ଲୀଳା ବିନୋଦିଆ ସେ ଇଚ୍ଛା ପ୍ରକଟ କରିଥିବେ ତିଗିରିଆ ଆସି ବିଜେ କରିବା ପାଇଁ। ତେଣୁ ପରବର୍ତ୍ତୀ ଲୀଳା ହେଇଛି ଏବଂ ମହାପ୍ରଭୁ ସ୍ୱୟଂ ସେ ଗିଲବଣରୁ ବିଜେ କରିଛନ୍ତି ଏଇ ତିଗିରିଆ ରାଜବାଟୀ ନିକଟସ୍ଥ ଏଇ ସୁନ୍ଦର ଅଞ୍ଚଳକୁ, ଯେଉଁଠି ମହାପ୍ରଭୁଙ୍କର ଏ ଦେଉଳ ତିଆରି ହେଇଛି, ମହାପ୍ରଭୁ ରତ୍ନସିଂହାସନ ବିମଣ୍ଡିତ ହେଇଛନ୍ତି।
ଏ ମହାପ୍ରଭୁ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ଦେବ ଏ କ୍ଷେତ୍ରକୁ ଆମ ଲୋକ ମୁଖରେ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କହନ୍ତି। ପୁରୀରେ ମହାପ୍ରଭୁ ତ ସମସ୍ତେ ଜାଣନ୍ତି, କିନ୍ତୁ ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ପୁରୀ ଜଗନ୍ନାଥ ମହାପ୍ରଭୁ 1692 ମସିହାରେ ଯେତେବେଳେ ମୋଗଲ ସେନାପତି ଏକ୍ରାମ ଖାଁ ଶ୍ରୀମନ୍ଦିର ଆକ୍ରମଣ କଲେ, ସେତେବେଳେ ତତ୍କାଳୀନ ଗଜପତି ଦିବ୍ୟସିଂହ ଦେବ ତିଗିରିଆ ମହାରାଜାଙ୍କ ସହାୟତାରେ ମହାପ୍ରଭୁଙ୍କୁ ତିଗିରିଆ ଲୁଚେଇ ଆଣି ରଖିବାର ବ୍ୟବସ୍ଥା କରାଇଥିଲେ। ଏବଂ ସେବେଠାରୁ 1692 ମସିହାରୁ ତିଗିରିଆରେ ମହାପ୍ରଭୁ 15 ବର୍ଷ କାଳ ମହାନଦୀ କୂଳରେ ହରିସହଦେବ ପୀଠରେ ଗିଲବଣ ମଧ୍ୟରେ ଲୁଚେଇ ରଖାଯାଇଥିଲେ। ତେଣୁ 15 ବର୍ଷ ପରେ ଶ୍ରୀମନ୍ଦିର ପ୍ରତିଷ୍ଠା କରାଗଲା। ତାହେଲେ ଗଜପତି ମହାରାଜ ତିଗିରିଆରୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ଫେରାଇବାକୁ ଚାହିଁଲେ, ମହାପ୍ରଭୁ ସ୍ୱପ୍ନରେ କହିଲେ ଯେ ଆମେ ତିଗିରିଆରେ ପ୍ରସନ୍ନ ଅଛୁ, ଆମେ ଆଉ ପୁରୀ ଫେରିବୁନୁ, ତୁମେ ନବକଳେବର କରି ନୂଆ ଦାରୁ ସ୍ଥାପନ କର। ତେଣୁ ଗଜପତି ମହାରାଜା ମହାପ୍ରଭୁଙ୍କ ଆଜ୍ଞା ପାଇବାରୁ ଶ୍ରୀମନ୍ଦିରରେ ନୂଆ ଦାରୁ ସ୍ଥାପନ କଲେ ଏବଂ ଆମର ମୂଳ ଜଗନ୍ନାଥ ତିଗିରିଆ ରହିଗଲେ। ଆଙ୍କ ନାମକରଣ କଲେ ପ୍ରସନ୍ନ ପୁରୁଷୋତ୍ତମ ଦେବ।
ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଆସିବା, ଶୁଣ୍ଠିପାଳରେ ରହିବା, ଏଠି ଆସି ବିଜେ କରିବା, ୟା ଭିତରେ ଜନଶ୍ରୁତି ଇତିହାସ ଗୋଟେ ଫେଣ୍ଟା ଫେଣ୍ଟି ରୂପ ଧାରଣ କରିଛି। ଗବେଷକମାନେ କୁହନ୍ତି ମହାପ୍ରଭୁ ଆସିଲେ ଏଠିକି ସତ, କିନ୍ତୁ ସେ ବ୍ରହ୍ମବିହୀନ ହେଇ ଆସିଲେ। ଗୁପ୍ତ ଶ୍ରୀକ୍ଷେତ୍ର ସମ୍ପର୍କରେ ଗବେଷଣା କରୁଥିବା ଭକ୍ତମାନେ କୁହନ୍ତି ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର, ଏଠିକି ମହାପ୍ରଭୁ ବ୍ରହ୍ମ ଲାଗି ହୋଇକି ହିଁ ଆସିଥିଲେ। ତେବେ ମହାପ୍ରଭୁ ଯେତେବେଳେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ସୁଧୁରିଛି, ଦେଉଳରେ ମହାପ୍ରଭୁଙ୍କୁ ବସାଇବା ପାଇଁ ପ୍ରଚେଷ୍ଟା ଜାରି ହେଇଛି। ଗଜପତି ମହାରାଜ ଚାହିଁଛନ୍ତି ଯେ ଏଠୁ ମହାପ୍ରଭୁ ଫେରି ଚାଲନ୍ତୁ, କିନ୍ତୁ ଅଞ୍ଚଳବାସୀଙ୍କ ଭାକ୍ତିକ ଆବେଦନ ଆଉ ମହାପ୍ରଭୁଙ୍କର ଇଚ୍ଛାଶକ୍ତି, ମହାପ୍ରଭୁ ଆଦେଶ ଦେଇଛନ୍ତି ମୁଁ ଏଠି ପ୍ରସନ୍ନ ଅଛି, ଆନନ୍ଦିତ ଅଛି, ମୁଁ ଏ କ୍ଷେତ୍ର ଛାଡ଼ି ଆଉ ଯିବି ନାହିଁ। ତେଣୁ ମହାପ୍ରଭୁ ଯେହେତୁ ଏଠି ପ୍ରସନ୍ନ ଚିତ୍ତରେ ବିଜେ କରିଛନ୍ତି, ନାମ ତାଙ୍କର ହେଇଛି ପ୍ରସନ୍ନ ପୁରୁଷୋତ୍ତମ।
ତାଙ୍କ ଭାବରେ ଯିଏ ଥରେ ଭାସି ଯାଇଛି ଆଉ ଏଥିରୁ ଉଦ୍ଧାରିବା ତା ପ୍ରତି ବହୁତ କଷ୍ଟ। ତାକୁ ଥରେ ଯିଏ ପାଇଛି ତାକୁ ହରେଇବା ତା ପ୍ରତି ବହୁତ କଷ୍ଟଦାୟକ ହୋଇଥାଏ। ସିଏ ମାନେ ମୁଁ ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଥିଲି, ପ୍ରଥମେ ସ୍ତବ୍ଧ ହୋଇଯାଇଥିଲି ତାଙ୍କୁ ଦେଖିକି। ମାନେ ସିଏ ଠାକୁର, ମାନେ ମୁଁ ତାଙ୍କୁ କିଛି ଦୁନିଆରେ କିଛି ମୋର ମନେ ହିଁ ନଥିଲା, କେବଳ ମୁଁ ଠାକୁରଙ୍କୁ ହିଁ ଦେଖୁଥିଲି।
ମୁଁ ଆଜି ଏଠି ଠିଆ ହେଇଛି କେବଳ ଆଉ କେବଳ ଭଗବାନଙ୍କ ପାଇଁ। ମୁଁ ଆଜି ଛୋଟବେଳୁ ଆଜି ଏତେ ବଡ଼ ବଡ଼ ହେଇଛି କେବଳ ଏ ଭଗବାନଙ୍କ ପାଇଁ। ଭଗବାନଙ୍କ ପାଖରେ ମୁଁ ଠିଆ ହେଲେ ମୁଁ ନିଜକୁ ମୋତେ ଲାଗେ ମୁଁ ନିଜେ ହଜିଯାଏ। ତାଙ୍କ ଢଳ ଢଳ ଆଖି ଦେଖିଲେ ମୋତେ ନିଜକୁ ଫିଲ୍ ହୁଏ କି ମୁଁ ତାଙ୍କ ଭିତରେ ହିଁ ହଜିଯାଏ।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା। ଢକା ବଜା ପ୍ରଭୁ ଥକା ହୋଇ ବସି, ବିକାଶିଲ ପୁଣି ଏ କେଉଁ ଗୁଣ ଚକା।
ମହାପ୍ରଭୁ ତ ଶୁଣ୍ଠିପାଳ ଗ୍ରାମରେ ମହାନଦୀ କୂଳରେ 15 ବର୍ଷ ପୂଜା ଗ୍ରହଣ କରିବା ପରେ ଏଠି ରାଜବାଟୀ ପରିସରକୁ ଆସିଲେ। ସେତେବେଳେ ମହାପ୍ରଭୁଙ୍କୁ 3 ଜଣ ମାତ୍ର ଜାଣିଥିଲେ। ମୋଗଲ ଗୋଳର ସମୟ, ତେଣୁ ମହାପ୍ରଭୁଙ୍କ ବିଜେ କଥା, ମହାପ୍ରଭୁ ଏଠି ରହିବା କଥା କେହି ଯେମିତି ନ ଜାଣିବା ଉଚିତ। ଗୁପ୍ତରେ ଗୁପ୍ତରେ ମହାପ୍ରଭୁଙ୍କ ପୂଜା ହେଉଥାଏ। ରଜା ଜାଣିଥାନ୍ତି ପ୍ରହରାଜ ଉପାଧିଧାରୀ ବ୍ରାହ୍ମଣ ଆଉ ମହାପ୍ରଭୁଙ୍କ ପାଇଁ ଯିଏ କାଠର ସୁନ୍ଦର ପିଢ଼ାଟିଏ ତିଆରି କରି ମହାପ୍ରଭୁଙ୍କ ଆସ୍ଥାନରେ ବସେଇ ଦେଇଥିଲା, ଜାଣିଥାଏ ସେଇ ବିଶ୍ୱକର୍ମା ବା ବଢ଼େଇ ଜଣକ। ଯେତେବେଳେ ମହାପ୍ରଭୁ ଏଠିକି ପଳେଇ ଆସିଲେ, ସେ ବଢ଼େଇ ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହଟିଏ ତିଆରି କରି ନିଜେ ନିଜେ ପୂଜା କରିବାକୁ ଲାଗିଲେ। ରଜା ସେଇ ବାଟ ଦେଇ ଯାଉଛନ୍ତି, ଦେଖିଲେ ମହାପ୍ରଭୁଙ୍କ ପୂର୍ବ ବିଜେସ୍ଥଳୀରେ ବାନାଟିଏ ଉଡ଼ୁଛି। ଆରେ, ମହାପ୍ରଭୁ ତ ଏଠୁ ବିଜେ କରିଗଲେଣି, ବାନା କାହିଁକି ଉଡ଼ୁଛି? ବୁଝୁ ବୁଝୁ ଜଣାଗଲା ବଢ଼େଇ ବାପୁଡ଼ା ମହାପ୍ରଭୁଙ୍କର ବିଗ୍ରହଟିଏ ପ୍ରସ୍ତୁତ କରିଛି ଆଉ ମହାପ୍ରଭୁଙ୍କୁ ପୂଜା କରୁଛି। ରଜା ପଚାରିଲେ, ଆରେ ବାପା, ଏମିତି କାହିଁକି କଲୁ? ନା, ଆପଣ ମହାପ୍ରଭୁଙ୍କୁ ନେଇଗଲେ, ମୁଁ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ମୋ ପ୍ରାଣ କ'ଣ ହେଇଯାଉଛି, ମନ ବ୍ୟାକୁଳ ହେଇଯାଉଛି, ତେଣୁ ଏମିତି ଗୋଟିଏ ବିଗ୍ରହ କରି ପୂଜା କରୁଛି। ଆରେ, ତୁ ବଢ଼େଇ କୂଳରେ ଜନ୍ମ ହେଇଛୁ, ମହାପ୍ରଭୁଙ୍କୁ ପୂଜା କରିବୁ? ହଉ। ତାକୁ ଶ୍ରୀକ୍ଷେତ୍ର ନେଇଗଲେ, ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ କରେଇଲେ। ସେଇ ବଢ଼େଇର ପରବର୍ତ୍ତୀ ବଂଶଧରମାନେ ଆଜି ମଧ୍ୟ ମଠୁଆ ନାମ ଧରି ଏଇ ଶୁଣ୍ଠିପାଳ ଗ୍ରାମରେ ମହାପ୍ରଭୁଙ୍କର ପୂଜା କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ମନ୍ତ୍ର ଚଳେ, ତନ୍ତ୍ର ଚଳେ, କିଛି ନଥିଲେ ଖାଲି ତାଳି ମାରି ଅନ୍ତରର ଭକ୍ତି ଦେଇ ବି ସବୁକିଛି କରିହୁଏ।
ଜୟ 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 ପ୍ରସନ୍ନ ମଣି, ଦିନ ମୋର ଯାଉ ବିତି, ଦିନ ମୋର ଯାଉ ବିତି, ତୁମ ନାମ ଗୁଣି, ତୁମେ ଗତି ମୁକ୍ତିଦାତା ହେ ପ୍ରସନ୍ନ ମଣି, ତୁମେ ଗତି ମୁକ୍ତିଦାତା ହେ ପ୍ରସନ୍ନ ମଣି।
ପ୍ରାୟ 100 ଫୁଟ ଉଚ୍ଚର ସୁରମ୍ୟ ପ୍ରାସାଦ ଭିତରେ ବସିଛନ୍ତି ପ୍ରସନ୍ନ ପୁରୁଷୋତ୍ତମ ମହାପ୍ରଭୁ। ଉପରେ 14 ଫୁଟ ଉଚ୍ଚର ଅଷ୍ଟଧାତୁ ନିର୍ମିତ ଅପୂର୍ବ ନୀଳଚକ୍ର, ତା ଉପରେ ଉଡ଼ୁଛି ପତିତ ପାବନ ବାନା। ଶ୍ରୀମନ୍ଦିରର ଅନୁସରଣରେ ଦେଉଳ ବେଢ଼ା ଭିତରେ ଆପଣ ଦର୍ଶନ କରିପାରନ୍ତି ମା ବିମଳାଙ୍କୁ, ମା ମହାଲକ୍ଷ୍ମୀଙ୍କୁ। କିନ୍ତୁ ଯେଉଁଠି ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଠିକ୍ ମୋ ପାଖରେ ଅଛନ୍ତି ମା ବିମଳା, ମା ମହାଲକ୍ଷ୍ମୀଙ୍କର ସୁନ୍ଦର ଦେଉଳ। ଏ ଦେଉଳ ପ୍ରାଚୀନ, କିନ୍ତୁ ଏ ଦେଉଳର ଗର୍ଭ ଭିତରେ ବିଜେ କରିଥିବା ମା ବିମଳା, ମା ମହାଲକ୍ଷ୍ମୀ ଇଏ ନୂତନ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ପୂର୍ବରୁ ଏଠି ମା କନକ ଦୁର୍ଗା ଉପାସିତା ହେଉଥିଲେ। ମା ସ୍ୱୟଂ ଉଗ୍ରତାରା ସ୍ୱରୂପରେ ମଧ୍ୟ ଏ କ୍ଷେତ୍ରରେ ପୂଜିତା ହେଉଥିଲେ। ମାଙ୍କର ତ ଭିନ୍ନ ଭିନ୍ନ ରୂପ, ସମୟକ୍ରମେ ପୁଣି ଭକ୍ତର ଆବେଦନରେ ଭାକ୍ତିକ ନିବେଦନରେ ମା ଏଠି ବିମଳା ଆଉ ମହାଲକ୍ଷ୍ମୀ ହେଇ ବିଜେ କରିଛନ୍ତି, ଲୀଳାଖେଳାକୁ ବ୍ୟକ୍ତ କରୁଛନ୍ତି। ଆପଣ ଯଦି ତିଗିରିଆ ଆସିବେ, ପ୍ରସନ୍ନ ପୁରୁଷୋତ୍ତମଙ୍କର ଏଇ ଦେଉଳ ବେଢ଼ାରେ, ମହାପ୍ରଭୁଙ୍କର ସୁନ୍ଦର ଦେଉଳରେ ଉତ୍ତର ଦ୍ୱାର ପଟେ ଦର୍ଶନ କରିବେ ଶ୍ରୀ ଶ୍ରୀ ମହାବୀରଙ୍କୁ। କିନ୍ତୁ ଏ ମହାବୀରଙ୍କ ଉପସ୍ଥିତି ଏଠି ଏତେ ପ୍ରାଚୀନ ନୁହେଁ। ତେବେ ମହାବୀରଙ୍କର ଦର୍ଶନ ଆଉ ମହାବୀରଙ୍କର ଉପସ୍ଥିତି ସମ୍ପର୍କରେ ଗୋଟିଏ ରୋଚକ କଥା ଆଉ କାହାଣୀ ଏଠି ପ୍ରଚଳିତ ଅଛି। ଏଇ ମାତ୍ର ଅଳ୍ପ ଦିନ ତଳର କଥା। ସେବାୟତମାନେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିସାରି ତାଙ୍କର ଦ୍ୱିପହର ପହୁଡ଼ କରି ଯିବା ପାଇଁ ବାହାରୁଛନ୍ତି। ଦୁଇଟି ମାଙ୍କଡ଼ ଆସିଲେ, ସେବାୟତଙ୍କ ଗୋଡ଼କୁ ଧରି ବସିଲେ, ପହଡ଼ କରେଇ ଦେଲେ ନାହିଁ। ପହଡ଼ ଅଗତ୍ୟା ବନ୍ଦ ରହିଲା। ମାଙ୍କଡ଼ ଦୁଇ ଜଣ ଯାକ ମହାପ୍ରଭୁଙ୍କର ରତ୍ନମଣ୍ଡପ ପର୍ଯ୍ୟନ୍ତ ଗଲେ, ପ୍ରସନ୍ନ ପୁରୁଷୋତ୍ତମଙ୍କର ପାଦ ତଳେ ପ୍ରଣାମ କଲେ। ସେବାୟତମାନେ ଆଶ୍ଚର୍ଯ୍ୟ ହେଲେ। ଯେଉଁ ଭୋଗ ଥାଳି ପ୍ରସ୍ତୁତ ହୋଇଥିଲା, ଭୋଗ ଥାଳିକି ଆଗକୁ ଥୋଇଦେଲେ। ସେଥିରୁ କଣାଏ ନେଇ ଜଣେ ମାଙ୍କଡ଼ ଆଉ ଜଣେ ମାଙ୍କଡ଼ଙ୍କ ହାତକୁ ଦେଲା। ଦୁଇ ଜଣ ତାକୁ ପାଇଲା ପରେ ମାଙ୍କଡ଼କୁ ଫଳ ପରିବା ଇତ୍ୟାଦି ଦେବା ନ୍ୟାୟରେ ବୋଝେ ପରିବା ମଧ୍ୟ ତାଙ୍କ ଆଗରେ ଥୁଆ ହେଲା। ଗୋଟିଏ ବାଇଗଣ ନେଇ ଦୁଇ ମାଙ୍କଡ଼ ଏଠୁ ଟିଆ ମାରି ଚାଲିଗଲେ। ଦେଖୁଥିବା ଭକ୍ତ ସେବାୟତମାନଙ୍କ ଅନ୍ତର ଦ୍ରବୀଭୂତ ହେଲା ଶ୍ରୀ ଶ୍ରୀ ବୀର ବଜରଙ୍ଗୀଙ୍କର ପ୍ରେମରେ। ଆଉ ଚିନ୍ତା କଲେ ବୋଧେ ମହାବୀର ସ୍ୱୟଂ ଆସିଥିଲେ ଭଗବାନଙ୍କର ଦର୍ଶନ ପାଇଁ। ତେଣୁ ତାଙ୍କର ସୁନ୍ଦର ବିଗ୍ରହ ଆଉ ପ୍ରତିମା ସ୍ଥାପିତ ହେଲା ଦେଉଳରେ।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ।
ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥେ ଯେମିତି ବୁଧବାରକୁ ବନକ ଲାଗି ହୁଅନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଶୃଙ୍ଗାର କରନ୍ତି ଦତ୍ତ ମହାପାତ୍ର ସେବକମାନେ, ଏଠି ମଧ୍ୟ ଅବିକଳ ସେହି ନୀତି ଚାଲେ। ଦତ୍ତ ମହାପାତ୍ର ସେବକମାନେ ମହାରାଣା ସାଙ୍ଗିଆ ଏଠି ବହନ କରିଛନ୍ତି। ମହାପ୍ରଭୁଙ୍କର କିନ୍ତୁ ଯେଉଁ ପ୍ରକାରେ ସେମାନେ ବେଶ କରନ୍ତି, ସେ ବେଶ ପାଇଁ ଗୋଟିଏ ପୋଥି ଏଠି ସାଇତା ହେଇ ରହିଛି। ସେ ପୋଥି ଚିତ୍ରପୋଥି। ଚିତ୍ରପୋଥିରେ ଲିପିବଦ୍ଧ ହେଇ ରହିଛି ମହାପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ମାପ। ସୁନାର କାଠି, ରୂପାର କାଠି ଆଉ ତମ୍ବାର କାଠିରେ ମାପ ନେଇ ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି। ମହାପ୍ରଭୁ ଏଠି ନବକଳେବର ହେଇନାହାନ୍ତି, ଆସିଛନ୍ତି ଯେ ଆସିଛନ୍ତି ଆଉ ଏଠି ବିରାଜମାନ ହେଇଛନ୍ତି। ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଏଠିକୁ ଆସିବା କଥା ପାତାଳୀ ପୋଥି ନାମକ ଏକ ପୋଥି, ଯାହା ବଡ଼ ପରିଛାଙ୍କ ଘରେ ଏବେ ମଧ୍ୟ ସ୍ଥାନିତ ହେଇଛି, ସେଥିରେ ଲିପିବଦ୍ଧ ହେଇ ରହିଛି ସୁନ୍ଦର କାହାଣୀ ଆକାରରେ। ଏଠାକାର ପ୍ରତ୍ୟେକ ଦିନର ଲୀଳା ଯେମିତି ମାଦଳା ପାଞ୍ଜିରେ ଲିପିବଦ୍ଧ ହୁଏ ଶ୍ରୀମନ୍ଦିରରେ, ଏଠି ମଧ୍ୟ ଲିପିବଦ୍ଧ ହୋଇ ରହୁଥିଲା ରଜାଙ୍କ ସମୟରେ। ସେ ପୋଥିଗୁଡ଼ିକ ଏବେ ଶାନ୍ତିନିକେତନର ଲାଇବ୍ରେରୀରେ ସାଇତା ହେଇ ରହିଛି। ଯେଉଁମାନେ ଗବେଷଣା କରିବାକୁ ଚାହିଁବେ ସେମାନେ ସେ ପୋଥିର ଅବଲମ୍ବନ କରିପାରିବେ। ଜାଣନ୍ତି, ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଗର୍ଭଗୃହରୁ ଯେଉଁ ନୃତ୍ୟ ଉଦ୍ଭବ ହୋଇଥିଲା, ମାହାରୀ ନୃତ୍ୟ, ବିକଶିତ ହେଲା ଓଡ଼ିଶୀ ନୃତ୍ୟକୁ। ଆଜି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଛି। ତା ପଛରେ ଅଛନ୍ତି ଏଇ ମାଟିର ପୁଅ, ଏଇ ବଂଶର ରଜା ରାଜକୁମାର ଯଦୁନାଥ ରାଜସିଂହ ମହୋଦୟ। ସିଏ ରଚନା କରନ୍ତି ଅଭିନୟ ଦର୍ପଣ ନାମକ ଅପୂର୍ବ ଶାସ୍ତ୍ର, ଯେଉଁଥିରେ ଓଡ଼ିଶୀ ନୃତ୍ୟର ବିବିଧ ପ୍ରକାର ଶାସ୍ତ୍ରୀୟ ମର୍ଯ୍ୟାଦାର ଚର୍ଚ୍ଚା କରାଯାଇଛନ୍ତି। ତାକୁଇ ମାନଦଣ୍ଡ କରି, ମାପଦଣ୍ଡ କରି ପ୍ରଦର୍ଶନ କରାଇ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ଗବେଷକ ଗବେଷିକାମାନେ ଆଜି ପ୍ରତିଷ୍ଠିତ କରିପାରିଛନ୍ତି ଓଡ଼ିଶୀ ନୃତ୍ୟକୁ। ଆଉ ଓଡ଼ିଶୀ ନୃତ୍ୟ ସ୍ୱୀକୃତି ପାଇଛି ଶାସ୍ତ୍ରୀୟ ନୃତ୍ୟ ହିସାବରେ। ମନ୍ଦିର ପରିସରରେ ସୁନ୍ଦର ଭାବରେ ଉଲ୍ଲିଖିତ ହୋଇ ରହିଛି ଏଇ ତୁଙ୍ଗ ବଂଶର ରଜାମାନଙ୍କର ସୁନ୍ଦର ବିବରଣୀ। ଦଶମ ରଜା ଶଙ୍କର୍ଷଣ କ୍ଷତ୍ରିୟ ବୀରବର ମାନ୍ଧାତା ସିଂହ ମହାପାତ୍ର ବୋଲି ଜାଣିଲେ ମହାପ୍ରଭୁ ତାଙ୍କରି ଅମଳରେ, ତାଙ୍କରି ସମୟରେ ଏଠିକି ଆସିଥିଲେ।
ଢେର ଦିନ ମହାପ୍ରଭୁ ପୂଜା ପାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଦେଉଳ ପ୍ରସ୍ତୁତ ହୋଇପାରିନାହିଁ। ଦେଉଳ ପ୍ରସ୍ତୁତିର କ୍ରିୟା ଆରମ୍ଭ ହେଲା 14ତମ ରଜା ଶ୍ରୀ ଶ୍ରୀ ହରିହର କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ରଙ୍କର ଅମଳରେ। ଶେଷରେ ମନ୍ଦିର ପରିପୂର୍ଣ୍ଣ ହେଲା 15ତମ ରଜା ଶ୍ରୀ ବନମାଳୀ କ୍ଷତ୍ରିୟ ବୀରବର ଚମ୍ପତି ସିଂହ ମହାପାତ୍ରଙ୍କ ସମୟରେ। ମନ୍ଦିରକୁ ବିଜେ କରିଗଲେ ପ୍ରସନ୍ନ ପୁରୁଷୋତ୍ତମ।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଏହି
ମହାପ୍ରଭୁ ପ୍ରସନ୍ନମଣିଙ୍କର ଅପୂର୍ବ ଇଏ ଆନନ୍ଦ ବଜାର। ଭକ୍ତମାନେ ହୃଷ୍ଟ ଚିତ୍ତରେ ମହାପ୍ରଭୁଙ୍କର ଏ ନୈବେଦ୍ୟକୁ ଗ୍ରହଣ କରୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତ ସୁନ୍ଦର ଦିବ୍ୟ ନାନାବିଧ ପ୍ରକାରର ଅନ୍ନ, ବ୍ୟଞ୍ଜନ, ପିଷ୍ଟକ ଇତ୍ୟାଦି ପ୍ରସାଦ ସ୍ୱରୂପରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ପାଖରେ ଅର୍ପଣ ହେଉଛନ୍ତି। ସମସ୍ତେ ବ୍ୟାକୁଳ ଚିତ୍ତରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ। ଗୋଟିଏ ଥାଳିରେ ଏକାଠି ବସି ଆଚଣ୍ଡଳ ବ୍ରାହ୍ମଣ ସମସ୍ତେ ଭୋଜନ କରନ୍ତି। ସେଇ ମହାପ୍ରଭୁ ପ୍ରସନ୍ନମଣି ହେଇ ଏଠି ବିଜେ ହେଇଛନ୍ତି, ଆଉ ତାଙ୍କର ଏଇ ମହାପ୍ରସାଦ ପ୍ରାପ୍ତ ହେବାର ଆଜି ସୌଭାଗ୍ୟ ଜୁଟିଛି। ମହାପ୍ରଭୁଙ୍କର କରୁଣା ସମସ୍ତଙ୍କୁ ମିଳୁଥାଉ। କଳି ଯୁଗରେ ଅନ୍ନ ବ୍ରହ୍ମକୁ ଗ୍ରହଣ କରି ସମସ୍ତେ ନିରୋଗ, ସୁସ୍ଥ, ଆନନ୍ଦିତ ହୁଅନ୍ତୁ। ଜୟ ବାବା ପ୍ରସନ୍ନମଣି।
ମହାବାହୁ ଏହି କଥାରେ ମୋ ମନ।
ମହାପ୍ରଭୁଙ୍କର ଠିକ୍ ସନ୍ଧ୍ୟା ଆଳତି ସରିଥିବ, ମହାପ୍ରଭୁଙ୍କ ପାଖରେ ଅର୍ପଣ ହେବ ଆଜ୍ଞାପଣା। ଆଜ୍ଞାପଣା ଶବ୍ଦଟି ଶୁଣି ଆମେ ଟିକେ ଅଟକି ଗଲୁ, ଜାଣିବାକୁ ଚାହିଁଲୁ ଏ ଆଜ୍ଞାପଣା କ'ଣ। ମହାପ୍ରଭୁ 60 ପଉଟି ଖାଇଲା ବାଲା, ବିରାଟ ବପୁ ତାଙ୍କର, ଦିବ୍ୟ ସାଗର ଠାରୁ ମଧ୍ୟ ବିଶାଳ ମହାପ୍ରଭୁଙ୍କର ଉଦର। ଯେତେବେଳେ ମହାପ୍ରଭୁ ଏଠିକି ଆସିବେ ବୋଲି କଥା ପଡ଼ିଲା, ସେତେବେଳେ ଭକ୍ତ ବ୍ୟାକୁଳ ହେଲା, ଏଡ଼େ ବଡ଼ ଠାକୁରଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିବୁ? ମହାପ୍ରଭୁ ସ୍ୱୟଂ ଆଦେଶ ଦେଲେ, ଆରେ କଉଡ଼ିକର ଗୁଡ଼ କଉଡ଼ିକର ଛେନା ପଣା କରି ମୋତେ ଦେ। ମହାପ୍ରଭୁ ସ୍ୱୟଂ ରଜାଙ୍କୁ ଆଜ୍ଞା ଦେଇ ଏଇ ପଣାର ବ୍ୟବସ୍ଥା କରିଥିବାରୁ ତାର ନାଁ ହେଇଗଲା ଆଜ୍ଞାପଣା। ତାହା ଆଜି ମଧ୍ୟ ପ୍ରଚଳିତ ଅଛି। ସନ୍ଧ୍ୟା ଆଳତି ପରେ ଆଜ୍ଞାପଣା ହେଇ ମହାପ୍ରଭୁଙ୍କ ପାଖରେ ଅର୍ପଣ ହେଉଛି। ଆଉ ଗୋଟିଏ କଥା, ମହାପ୍ରଭୁ ଦ୍ୱିପହରେ ଯେତେବେଳେ ଶାନ୍ତିରେ ଟିକିଏ ପ୍ରସାଦ ଗ୍ରହଣ କରି ଏଠି ଶୋଇପଡ଼ନ୍ତି, ତାପରେ ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ଫିଟା ହୁଏ, ମହାପ୍ରଭୁଙ୍କ ପାଖରେ ଟେରା ଖଜା ନାଁରେ ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ ପ୍ରସ୍ତୁତ କରାଯାଏ। ଟେରା ଖଜା ଏମିତି ନାଁ କେବେ ଶୁଣିଛନ୍ତି? ମହାପ୍ରଭୁଙ୍କ ପାଖରେ ଟେରା ଖଜା, ଆଜ୍ଞା ପଣା, ଏସବୁ ନୂତନ ନୂତନ ପ୍ରକାରର ଅଦ୍ଭୁତ ଆଉ ଅପୂର୍ବ ଶବ୍ଦ ଶୁଣିଲେ ଜଗନ୍ନାଥ ମହାପ୍ରଭୁ ଯେ ସ୍ଥାନେ ସ୍ଥାନେ ଅଞ୍ଚଳେ ଅଞ୍ଚଳେ ଭିନ୍ନ ଭିନ୍ନ ପ୍ରକାର ଲୀଳା କରି ସର୍ବତ୍ର ଶ୍ରୀଜଗନ୍ନାଥ ନାମକୁ ସାର୍ଥକ କରୁଛନ୍ତି, ଏକଥା ଆପଣ ନିଶ୍ଚୟ ବୁଝିପାରିବେ। ତିଗିରିଆ ରାଜବାଟୀରେ ପ୍ରସନ୍ନମଣି ପ୍ରସନ୍ନ ପୁରୁଷୋତ୍ତମଙ୍କର ଦିବ୍ୟ ଦର୍ଶନ ଲାଭ କଲା ପରେ ମହାପ୍ରଭୁ ମହାନଦୀ କୂଳରେ ଆସି 15 ବର୍ଷର ଲୀଳା ଏଠି ଶୁଣ୍ଠିପାଳ ଗ୍ରାମରେ କରିଥିଲେ ବୋଲି ଯେତେବେଳେ କାନ ଶୁଣିଲା, ମନ ଆପେ ଆପେ ଟାଣି ହେଇ ଆସିଲା ଏଇ ଗ୍ରାମ ଦାଣ୍ଡକୁ। ଏଇ ମାଟିକୁ ପ୍ରଣାମ କରନ୍ତୁ। ମହାପ୍ରଭୁ ନିଜେ ଏଠି ଗୁପ୍ତଲୀଳା କରିଥିଲେ ଦୀର୍ଘ 15 ବର୍ଷ ଧରି। ମହାନଦୀ କୂଳରେ ଏଇ ସୁନ୍ଦର ଦିବ୍ୟ ଗ୍ରାମରେ ମହାପ୍ରଭୁ ହରି ସହଦେବଙ୍କର ଏ ସୁନ୍ଦର ଲୀଳା ଆପଣମାନେ ଦର୍ଶନ କରନ୍ତୁ। ଏଇ କ୍ଷେତ୍ରକୁ ମହାପ୍ରଭୁ ବାଛିଥିଲେ ଗୁପ୍ତଲୀଳା କରିବା ପାଇଁ। ଶ୍ରୀମନ୍ଦିରରେ ଆପଣ ପ୍ରବେଶ କରିବେ, 22 ପାହାଚର ବାଁ ପାଖରେ କାଶୀ ବିଶ୍ୱନାଥଙ୍କୁ ଦେଖିବେ। ଟିକିଏ ଆଉ ଉପରକୁ ଉଠିଗଲେ ହରି ସହଦେବଙ୍କର ଦର୍ଶନ କରିବେ। ହରି ସହଦେବ ଗୋପାଳମାନଙ୍କର ଇଷ୍ଟ। ମହାପ୍ରଭୁ ଏଠି ବସିଛନ୍ତି, ତାଙ୍କର ଦିବ୍ୟ କରୁଣା ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହଉ।
ମୁଁ ଚାତକ ତୁମ୍ଭେ ନବଘନ, ମୁଁ ଚାତକ ତୁମ୍ଭେ ନବଘନ। ମହାପ୍ରଭୁ ହେ, ମୁଁ ଚାତକ ତୁମ୍ଭେ ନବଘନ।
1961 ମସିହାରେ ତିଗିରିଆ ରାଜ ପ୍ରତିଷ୍ଠିତ ଏହି ସୁନ୍ଦର ଦେଉଳ ଏବଂ ସ୍ୱୟଂ ପ୍ରତିଷ୍ଠିତ ପ୍ରସନ୍ନ ପୁରୁଷୋତ୍ତମଙ୍କର ଅପୂର୍ବ ଏ ବିଜେ ଲୀଳା କ୍ଷେତ୍ରକୁ ସରକାର ବାହାଦୁରଙ୍କ ହାତକୁ ଟେକି ଦିଆଗଲା। ଅର୍ଥାତ୍ ନିଜେ ସରକାର ଏ ମନ୍ଦିରର ରକ୍ଷଣାବେକ୍ଷଣ, ତାର ନୀତିକାନ୍ତି ଇତ୍ୟାଦିର ଦାୟିତ୍ୱ ନିଜ କାନ୍ଧକୁ ନେଲେ। 2011 ମସିହାରେ ୟାକୁ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମର୍ଯ୍ୟାଦା ଦିଆଗଲା। କିନ୍ତୁ ଏହାର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜାଣି ହେଉଛି ଏହାର ଉନ୍ନତି ପାଇଁ ସତରେ କ'ଣ କିଏ କେତେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ଏ ଯେଉଁ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଗୁପ୍ତ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ବିରାଟ ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ରୂପରେ ଆମେ ସମସ୍ତେ ବିଶ୍ୱବକ୍ଷରେ ପରିଗଣିତ କରୁଛେ, ମହାପ୍ରଭୁଙ୍କର କୀର୍ତ୍ତି, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ ଦେଉଳ ପ୍ରତି ଆମମାନଙ୍କ ମନରେ ସଜାଗ ଭାବ ରହିବା ଦରକାର। ନହେଲେ ଏ ଗୁପ୍ତ ଲୀଳା କ୍ଷେତ୍ରର ବିକାଶ କେମିତି ହେବ? ସମସ୍ତେ ଏ ପ୍ରତି ଦୃଷ୍ଟି ଦେବା ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିବେଦନ କରିବି। ମହାପ୍ରଭୁଙ୍କ କ୍ଷେତ୍ର ବୁଲିଲେ, ଦେଖିଲେ, ଜାଣିଲେ ଆଶା ରହିବ, ବିଶ୍ୱାସ ରହିବ ୟା ଉପରେ ଅଧିକ ଆହୁରି ଗବେଷଣା ହେଉ। ଅନେକ ପୋଥି ଭିନ୍ନ ଭିନ୍ନ ସ୍ଥାନରେ ଅଛନ୍ତି, ତାଙ୍କୁ ସଂଗ୍ରହ କରାଯାଉ। ଶୁଣିବାକୁ ମିଳୁଛି ଏଠି ଏଇ ଯେଉଁ ରଜାମାନେ ଏତେ ବୀର ଥିଲେ ଯେ ବୀର ତତ୍ତ୍ୱକୁ ନେଇ, ଯୁଦ୍ଧ କଳାକୁ ନେଇ ଅନେକ ପୋଥି ରଚନା କରିଛନ୍ତି। ଏଇ ରଜାମାନେ ଓଡ଼ିଶାର ସଙ୍ଗୀତ କ୍ଷେତ୍ରକୁ, ଓଡ଼ିଶାର ଭାଷା କ୍ଷେତ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। ଏଇ ତିଗିରିଆ ମାଟି ଓଡ଼ିଶାର ଶାଶ୍ୱତ ପୃଷ୍ଠଭୂମିରେ, ସାଂସ୍କୃତିକ ପୃଷ୍ଠଭୂମିରେ ଅନେକ ସହଯୋଗ କରିଛି। ଆମେ ଯଦି ଗବେଷଣା କରିବା, ଏ କ୍ଷେତ୍ରର ଅନେକ ମହିମା ଆହୁରି ପ୍ରସାର ଆଉ ପ୍ରଚାର ହୋଇପାରିବ। ଏଇ ଆଶା ଆଉ ବିଶ୍ୱାସ ସହ ଆଜି ପାଇଁ ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ସ୍ଥାନରେ, ସର୍ବତ୍ର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।